ଆଜି ଆମେ ଏକ କାହାଣୀ ଜାଣିବା, ଯାହାକି ଆମକୁ ବହୁତ ବଡ଼ ଶିକ୍ଷା ଦେବ। ଏକ ସମୁଦ୍ର କୂଳରେ କିଛି ଲୋକ ମାଛ ମାରି ବିକ୍ରି କରୁଥିଲେ, ତାଙ୍କର ପରିବାର ପୋଷଣ କରୁଥିଲେ। କିନ୍ତୁ ଏପରି ଏକ ସମୟ ଆସିଲା ଯେ ସେମାନଙ୍କ ତଟ ପାଖରେ ଭଲ ମାଛ ମିଳିଲା ନାହିଁ। ସେମାନେ ବାଧ୍ୟ ହୋଇ ସମୁଦ୍ର ଭିତରକୁ ଯାଇ ମାଛ ମାରିବାକୁ ପଡ଼ିଲା। କିନ୍ତୁ ଅସୁବିଧା ଏହା ଥିଲା ଯେ ମାଛ ମାରି ମାର୍କେଟକୁ ଆଣିବା ପର୍ଯ୍ୟନ୍ତ ବହୁତ ସମୟ ଲାଗିଯାଉଥିଲା ଏବଂ ମାଛ ଗୁଡ଼ିକ ବାସି ହୋଇଯାଉଥିଲା। ମାଛ ଗୁଡ଼ିକ ବାସି ହୋଇଯାଇଥିବା କାରଣରୁ ଏହାକୁ ବହୁତ ଲୋକ କିଣୁନଥିଲେ। ସେ ମାଛ ଧରାଳିମାନେ ବହୁତ ଚିନ୍ତା କଲେ ଏବଂ ବୋଟ୍ରେ ଟ୍ୟାଙ୍କ ଲଗାଇଦେଲେ। ମାଛ ଧରି ଟ୍ୟାଙ୍କରେ ରଖିଦେଇ ତାହାକୁ ନେଇ ବିକ୍ରି କରୁଥିଲେ। ତଥାପି ଅସୁବିଧା ହେଲା, କାରଣ ଯେଉଁ ଲୋକମାନେ ଥରେ ମାଛ ନେଇଯାଉଥିଲେ, ଦ୍ୱିତୀୟ ଥର ଆଉ ମାଛ ନେଉନଥିଲେ, କାରଣ ମାଛରେ କୌଣସି ପ୍ରକାର ସ୍ୱାଦ ନଥିଲା। ସେ ମାଛ ଧରାଳିମାନେ ବହୁତ ଚିନ୍ତାରେ ପଡ଼ିଯାଇଥିଲେ। କରିବେ ତ ଆଉ କ'ଣ? କଥାରେ ଅଛି, ଇଚ୍ଛା ଥିଲେ ଉପାୟ ନିଶ୍ଚିତ ମିଳିଥାଏ। ହଠାତ୍ ଜଣେ ଲୋକ କିଛି ଉପାୟ ବାହାର କଲା, ଯାହାକି ପୁରାପୁରି କମାଲ କରିଦେଲା। ସେମାନେ ଟ୍ୟାଙ୍କରରେ ଏକ ଛୋଟ ସାର୍କ ମାଛ ଛାଡ଼ିଦେଲେ। ସେଇ ମାଛଟି ତ କିଛି ମାଛକୁ ଖାଇ ଦେଉଥିଲା, କିନ୍ତୁ ଅନ୍ୟ ମାଛମାନେ ତାକୁ ଡରି ଆଲର୍ଟ ରହୁଥିଲେ। ନିଜକୁ ବଞ୍ଚେଇ ଦେବାର ଚେଷ୍ଟା ତାଙ୍କୁ ମାର୍କେଟ ପର୍ଯ୍ୟନ୍ତ ପହଞ୍ଚେଇ ଦେଉଥିଲା। ଫଳରେ ମାଛଗୁଡ଼ିକ ମାର୍କେଟରେ ପହଞ୍ଚିବା ପର୍ଯ୍ୟନ୍ତ ଫ୍ରେଶ୍ ରହୁଥିଲା। ସେହିପରି ଆମ ସମସ୍ତଙ୍କ ଜୀବନରେ ମଧ୍ୟ ସେଇ ସାର୍କ ମାଛର କମି ରହିଛି, ସେଇ ଚ୍ୟାଲେଞ୍ଜର କିଛି କମ୍ ରହିଛି। ଆମେ କେବଳ ଜୀବନକୁ ଜିଇଁ ଚାଲିଛନ୍ତି, କିଛି ନୂଆ ଚ୍ୟାଲେଞ୍ଜକୁ ଗ୍ରହଣ କରୁନାହାନ୍ତି। ଯେଉଁଦିନ ଆପଣ ଜୀବନର ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରିଦେବେ, ଦେଖିବେ ସବୁକିଛି କମାଲ ହୋଇଯିବ। କାମଟି ସେ ପର୍ଯ୍ୟନ୍ତ ଅସମ୍ଭବ ଲାଗେ ଯେ ପର୍ଯ୍ୟନ୍ତ ତାକୁ କରା ନଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଡେରି ନ କରି ନିଜର ମନ ଇଚ୍ଛାଶକ୍ତି ବଳରେ ତାହାକୁ ନେଇ ଆଗେଇ ଚାଲନ୍ତୁ। ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ଯଦି ଆଜିର ଏହି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି, ଆଗାମୀ ଭିଡ଼ିଓ ଆମେ କିପରି କରିବୁ, ଆମେ କମେଣ୍ଟ ବକ୍ସରେ ଆପଣ ଲେଖିଦିଅନ୍ତୁ। ଏବଂ ଏହିପରି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ, ରହସ୍ୟମୟ ଭିଡ଼ିଓ, ସବୁକିଛି ଅଲିଉଡ଼ର ଚଟାପଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।